ତ ହ୍ୟାଲୋ ହାଇ ନମସ୍କାର, welcome back to my YouTube channel Kaluranjan blog. ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ବନେଇବାର କାରଣ, ଆମ ବାହାରେ କାମ କରୁଥିବା ସମସ୍ତ ମାନେ ଭାଇମାନେ, ଯାହାକୁ ଆଜି ଓଡ଼ିଶା ଆଖ୍ୟା ଦେଇଛି, ସେଟା ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ କ'ଣ କହୁଛି। ମାନେ ଓଡ଼ିଶା ଆଜି ପୁରା ସମସ୍ତେ ଆଖ୍ୟା ଦେଇ ଦେଇଛନ୍ତି କ'ଣ ନା ଦାଦନ ଶ୍ରମିକ। ଆରେ ଭାଇ, ହଁ, ଆମେ ଦାଦନ ଶ୍ରମିକ ମୁଁ ମାନୁଛି, ବାହାରେ ଖଟୁଛେ। ତ ସେଇ ଦାଦନ ଶ୍ରମିକ ନେଇକି ମୁଁ ଆଜି ଟପିକ୍ଟା ଗୋଟେ ବନଉ, ମାନେ ଟପିକ୍ଟା ମୁଁ ଭାବିଲି ସମସ୍ତେ ଜାଣିବା ଦରକାର ଯେ ଆମେ ବାହାରେ କେତେ କଷ୍ଟରେ ରହୁଛୁ, କେତେ ମାନେ କେମିତି ଆମେ ମାନେ ଚଳୁଛେ। ସମସ୍ତେ ଭାବୁଛେ ବାହାରେ ରହୁଛେ, ବହୁତ ଖୁସିରେ ରହୁଥିବେ। ଭାଇ, ଖୁସି ତ ନାହିଁ କିଛି ଜୀବନରେ, କିନ୍ତୁ ସେ ଦୁଃଖ ଭିତରେ ଆମେ ସେଇ ଖୁସିଟାକୁ ଖୋଜିକି ମାନେ ଜୀବନରେ ଆଗେଇ ଚାଲିଛୁ। ମାନେ ଆମ ଲାଇଫ୍ରେ ଯେ ମାନେ ସେ କଷ୍ଟ ମାନେ ଏଇ ଜାଗାରେ ରୁହେ, ଆମେ କାହାରିକି କିଛି କହିପାରୁନୁ, କାହିଁକିନା ସେ କଷ୍ଟ କାହାରିକି କହିବି ହେବନି। ଆଜିକାଲିକା ଦୁନିଆରେ କେହି କାହାରି କଷ୍ଟ ବୁଝୁନାହାନ୍ତି, ତ ଆମ କଷ୍ଟ କେଉଁଠି ବୁଝିବେ? ତ ଭାଇ, ତ ସମସ୍ତଙ୍କୁ କହିବି, ଯିଏମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଲେଟେଷ୍ଟ ଭିଡ଼ିଓ ସମସ୍ତଙ୍କ ପାଖକୁ ଚାଲି ଆସିବ। ଆଉ ବେଶୀ ମନ ଦୁଃଖ ହେଉଛି ଭାଇ, ଭିଡ଼ିଓ ମୁଁ ଏତେ କଷ୍ଟ କରି କରୁଛି, ବଟ୍ ଆପଣ ଦେଖୁନାହାନ୍ତି, ଭିଡ଼ିଓ ଆସୁନାହିଁ, ଭ୍ୟୁ ଆସୁନାହିଁ। ବହୁତ ମନ ଦୁଃଖ ହେଉଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଉନାହିଁ। ତ ତାପରେ ବି ଭିଡ଼ିଓ ଆଜି ଗୋଟେ ବନଉଛି। ଆଜି ସଣ୍ଡେ ଯେହେତୁ ଅଛି, ଆମର କମ୍ପାନୀ ଆଜି ଛୁଟି ଅଛି। ସଣ୍ଡେ ମାନେ ସଣ୍ଡେ ଆମ କମ୍ପାନୀରେ ଛୁଟି ଅଛି, ତ ସେଇପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ବନେଇବା। ତ ଭାଇ, ବାହାରେ ଅଛେ ଆମେ, ବାହାରେ କେଉଁଠି କେମିତି ଡ୍ୟୁଟି ହେଉଛି ସେଇଟା ତ ତୁମେ ଜାଣିନଥିବ, କେହି ବି ଅନ୍ଦାଜ ବି କରିପାରିନଥିବେ ବାହାରେ ଛୁଆମାନେ କେତେ କଷ୍ଟ କରୁଛନ୍ତି। ନିଜ ବାପ ମା ଭାଇ ଭଉଣୀ ସମସ୍ତଙ୍କୁ ସବୁ ରିଲେଟିଭ୍କି ଛାଡ଼ିକି ଆଜି ଏଠି ଅଛେ। ଟିକେ ଦେହ ବି ଖରାପ ହୋଇଯାଏ ନା ଭାଇ, ସେ ଦେହ ଖରାପ ଆମେ ଯାଇକି ଡ୍ୟୁଟି କରିଛେ। ମାନେ 12 ଘଣ୍ଟା ଲେଖା ଡ୍ୟୁଟି କରି ଆସିକି ରାତିରେ ହଉ କି ସକାଳୁ ରୋଷେଇ କରିକି ଖାଇବା ଯେ କେତେ କଷ୍ଟ। ରୋଷେଇ ଯେ ଘର ଛୁଆ ମାନେ ଟିକେ ମା କହିବେ, ଛୁଆ ଟିକେ ନାଡ଼ି ଦେରେ, କହିବେ ମୁଁ ନାଡ଼ିବି, ଏଇଟା ଗୋଟେ ହୁଏ ନା, ମୁଁ ନାଡ଼ି ପାରିବିନି, ତୁମେ କାମ କର। ଆଉ ଯଦି ଟିକେ ଖାଇବାର କିଛି ଯଦି ଟିକେ ଲୁଣ ବି ହେଇଥିବ ଅନା ହେଇଥିବ, ମା କେରକ ରାନ୍ଧିଛ ଆଜି ଭଲ ଲାଗୁନି, ଲୁଣ ହେଇଛି ଅନା ହେଇଛି। ତ ଏମିତିଆ କଥା। ମାନେ ସିଏ ଆଜି ଆସିକି ବାହାରେ ଯଦି ପୋଡ଼ି ବି ଯାଇଥିବ, ନିଜ ହାତରେ ପୋଡ଼ି ବି ଯାଇଥିବ ନା, ପିଆଜ ଦେଇକି ହେଲେ ବି ଟିକେ ଭାତ ଖାଇଦେଇକି ସେ ଡ୍ୟୁଟି ଯାଉଛି। କି ସକାଳେ ମୋ କଥା କହୁଛି, ସକାଳେ ମାନେ ଉଠୁଛି, ଘରେ ହେଇଥିଲେ ମୋ ବାପା ମା ମାନେ ସକାଳୁ ଉଠି ମାନେ କେତେ କ'ଣ ଖାଇବା ପାଇଁ ଦେଇଥାନ୍ତେ। କେତେ କ'ଣ ନ ହଉ, ସେଇ ମୁଢ଼ି ସାଙ୍ଗରେ ଖାଲି ମୁଢ଼ି ଯଦି ବାଢ଼ିକି ଦେଲେ, ନିଜକୁ ବାଢ଼ିକି ଖାଇବା ପାଇଁ ପଡ଼ୁଛି। ମୁଢ଼ି ପିଆଜ ଦେଇ ଖାଇଦେଲେ ସେ ଖାଇବାରେ ବହୁତ ଶାନ୍ତି ଅଛି, ମା ହାତର ଖିଆ। ତାପରେ କହୁଛି ଶୁଣ, ମାନେ ସକାଳେ ଉଠିକି ଡ୍ୟୁଟି ଯିବା, ମାନେ 8ଟା 9ଟାରେ ଡ୍ୟୁଟି ମୋ ଷ୍ଟାର୍ଟ ହୁଏ, 8:50ରେ ଉଠିବି, ବେଲ୍ ବାଜିବ, ନିଦ ଭାଙ୍ଗେନି ଭାଇ। ଡ୍ୟୁଟି କରିକି 12 ଘଣ୍ଟା ଖଟି ସାରିକି ଆସିଲା ପରେ ଡ୍ୟୁଟି କରି ରୋଷେଇ କରିକି ଖାଇସାରିକି ଶୋଇଲା ବେଳକୁ ଟାଇମ୍ କେତେ ଲାଗିବ ଭାବ। ମାନେ ନିଜେ ରୋଷେଇ କରିକି ଖାଇବ, କ'ଣ ରୋଷେଇ ହେବ ସେଟା ଭାବ, ତାପରେ ରୋଷେଇ କରିକି ଖାଇକି ଶୁଅ। ଶୋଇଲା ପରେ ପୁଣି ସକାଳେ ମର୍ଣ୍ଣିଂରେ ଉଠିକି ଡ୍ୟୁଟି ଯାଅ। ସେଇ ଅଖିଆ ପେଟରେ ଭାଇ ଖାଲି ଟିକେ ବ୍ରସ୍ କରିକି ବାଥରୁମ୍ ହେଇକି ଆମେ ଗଲେ କ'ଣ ୱାସ୍ ୱାସ୍ ହେଇକି ଆମେ ଗଲେ ଡ୍ୟୁଟି ଗଲେ, ଡ୍ୟୁଟିରେ ଜଏନ୍ ହେଇସାରିଲେ ତ ଦ୍ୱିପହରେ ଦୁଇଟା କ'ଣ ଖାଇଲେ, ପୁଣି ଆସିବା ଦ୍ୱିପହରେ ଯେ ଯାହା ରୋଷେଇ ହେଇଥିବ, ସେ ଡାଲି ହଉ ଯାହା ହଉ, ଡାଲି ବି ସେମିତି ପାଣିଆ ମାଣିଆ ଯାହା ଯେମିତି ଆମେ ପାରୁଛେ। ମାନେ ଘରେ ଯଦି ଟିକେ ମସଲା ମା ପକେଇଦେବେ ନା, ସେଇ ମସଲାରେ ମାନେ ଗୋଟେ ପିଆଜରେ ରାନ୍ଧିଦେବେ, ସେ ତରକାରୀ ଖାଇବାରେ ବହୁତ ଟେଷ୍ଟ। ଆମେ ମସଲା ଯଦି ଢାଳି ବି ଦେବା ନା ଭାଇ, ସେ ତରକାରୀ କିଛି ଟେଷ୍ଟ ଆସିବନି। କାହିଁକିନା ମାନେ କୁହନ୍ତି ନା, ଘର ଲୋକ ମାନେ ମା ହାତ ରୋଷେଇ ଆଉ ଆମ ରୋଷେଇ ସେଇଟା ବହୁତ ଫରକ ଅଛି ଭାଇ। ତ ଆମେ ଏମିତି କଷ୍ଟ ହୁଏ 12 ଘଣ୍ଟା ଡ୍ୟୁଟି କରିସାରିକି ତାପରେ ମାନେ ଆସିକି ରୋଷେଇ କରିକି ଖାଇବା ଯେ ଆମକୁ ଯେ କଷ୍ଟ। ତାପରେ ପୁଣି କ'ଣ କପଡ଼ା, ମାନେ କପଡ଼ା ନିଜକୁ ଧୋଇବା ପାଇଁ ପଡ଼େ। ସେ କପଡ଼ା କାଚ, ଥଣ୍ଡା ହେଇଗଲା ମାନେ ଆଗେ ଡ୍ୟୁଟି ହେଉଛି କପଡ଼ା ଧୋଇବା, କପଡ଼ା କଚରା ହେଇଗଲା ରେ କପଡ଼ା କାଚିବା। ତାପରେ ଆଜି ଧର ଘର ମାସ ଶେଷରେ ପେମେଣ୍ଟ ମିଳିଲା, ମାସ ଶେଷରେ ପେମେଣ୍ଟ ମିଳିଲେ କାହାକୁ କେଠି ଦେବାର ଅଛି, ମା କହିବେ ଛୁଆ ଆଜି ଏଠି ପଇସା ଦରକାର ଅଛି, ଆଜି ଗ୍ରୁପ୍ ପଇସା ଦରକାର ଅଛି, ବାପା କହିବେ ଛୁଆ ଏଠି ପଇସା ଦରକାର, ମେଡ଼ିସିନ ଆସିବ କି ଧାନ ଚାଷ ପାଇଁ କାମ ଦରକାର, ପଇସା ଦରକାର, ଏଟା ଦରକାର ସେଟା ଦରକାର। ସବୁଆଡ଼କୁ ଦେଇ ସାରିଲା ପରେ ନିଜ ପାଇଁ ପଇସା ଥାଉ କି ନଥାଉ, ଯଦି ଘରେ ପଚାରିବ ଛୁଆ ତୋ ପାଖରେ ପଇସା ଅଛି ନା, ହଁ ମୋ ପାଖରେ ପଇସା ଅଛି, ତୁମେ ପଇସା ନିଅ, କିଛି ନାହିଁ, ପଇସା ମୁଁ ଦେଉଛି, ପଇସା ପଠାଉଛି, ତୁମେ କାମ କର, ଏମିତି ହିଁ କହିବା ପାଇଁ ପଡ଼େ। କାହିଁ ଭାଇ, କାହିଁକିନା ଆମେ ବାହାରେ ଅଛେ, ସେ କଷ୍ଟଟା କେହି ବୁଝିପାରିବେନି। ଯେ ଭାଇମାନେ ବାହାରେ ଅଛନ୍ତି, ଯେଉଁମାନଙ୍କୁ ଆଜି ଓଡ଼ିଶା ଖାଇ ଦେଇଛି ଦାଦନ ଭାଇ, ଦାଦନ ଶ୍ରମିକ ମାନୁଛି ଦାଦନ ଶ୍ରମିକ, କିନ୍ତୁ ଆମେ ଖଟିକି ଖାଉଛେ ଭାଇ, ବାହାରେ ଖଟିକି ଖାଉଛେ। ଯଦି ଓଡ଼ିଶା ଆମକୁ ସେତିକି କାମ ଦେଇପାରିଥାନ୍ତା ନା, ଆମେ ଆଜି ବାହାରେ ନଥାନ୍ତେ। ବାହାରେ ଏଇଥିପାଇଁ ଅଛେ, ଓଡ଼ିଶା ମାନେ ସେତିକି ଆମକୁ ଫ୍ୟାସିଲିଟି ଦେଇପାରୁନି। ତ ସମସ୍ତେ ମୋ ଭିଡ଼ିଓ ଦେଖିକି କହିବେ କାହିଁ ପାଠ ପଢ଼ିଲନି ପାଠ। ଭାଇ, ଯଦି ପାଠ ଆମେ ପଢ଼ି ପାରିଥାନ୍ତେ ତାହେଲେ ଏଠି କ'ଣ ପାଇଁ ଥାନ୍ତେ ଭାଇ? ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ତଳ ଫ୍ୟାମିଲି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଭାଇ। ତ ଆମ ବାପାଙ୍କର ଯେତିକି ସକ୍ଷମ ଥିଲା ଆମକୁ ସେତିକି ପଢ଼େଇଛନ୍ତି, ଯେତିକି ବି ପଢ଼ିଛନ୍ତି ଆମ ପାଇଁ ସେତିକି ବହୁତ। ସେତିକରୁ ଆମେ ପଢ଼ିକି ଆସିକି ଏଠିକି ଆଜି କାମ କରୁଛେ। ମାନେ ଯଦି ଆମେ ଆଗକୁ ପଢ଼ି ପାରିଥାନ୍ତେ ସାୟଦ ଆମେ ଆଜି ଏଠି ନଥାନ୍ତେ। ତ ଭାଇ, ସେ କଷ୍ଟ ତ କେହି ବୁଝିପାରିବନି। ମୁଁ ଯିଏ ଯାହାକୁ ଯେମିତି ଭାବୁଛ ସେ ସେମିତି କହିବ, ମୁଁ ସେ କଥା କହୁନି। ତାପରେ ଦେଖନ୍ତୁ, ଧର ପରଦିନ ମୁଁ ଘରକୁ କଲ୍ କରିଥିଲି, ମୋ ମାଆ କହୁଛନ୍ତି ସାର୍ ତୋ ଦେହ ଖରାପ କି? କହିଲି ନା ମୋ ଦେହ ଖରାପ ନାହିଁ। ମୋ କାକି କହୁଛନ୍ତି ନା ଦେହ ଖରାପ ହେଲେ ତୁମର କିଏ କହିବ ନା, ଆମ ତିନି ଭାଇ ଏଠି ଅଛି ନା, ତ ମୋ କାକି କହୁଛନ୍ତି ତୁମ ଦେହ ଖରାପ ହେଲେ ତିନି ଭାଇ ସାର୍ କେହି କହିବ ନା କିସ?
ତ ମୁଁ କହିଲି ନା ଦେହ ଖରାପ ହେଇନି। ମୋ ମାଆ କହୁଛନ୍ତି କେହି ତ କହିବନି ଦେହ ଖରାପ ହେଇନି। ଭାଇ, ମୁଁ ଗୋଟେ କଥା କହିଦେବି, ମୋ ଦେହ ଖରାପ ହେଇଥିଲା ମଝିରେ, ମୁଁ କାହାକୁ ମୁଁ ଚୁମିଚୁ କିଛି କହିନାହିଁ। ଯାହା ବି ଟିକେ ପ୍ରୋବ୍ଲେମ୍ ହେଇଯାଏ କୁହେନି, କାହିଁକିନା ଘରେ ଟେନସନ୍ରେ ନୁହନ୍ତି। ଆମେ ଆଜି ମାନେ 1300 1400 କିଲୋମିଟର ଦୂରର ମାନେ ହାଇଦ୍ରାବାଦ ଆଜି ଆସିକି ଅଛେ, କିଏ ସୁରଟରେ, କିଏ ଗୁଜୁରାଟରେ, କିଏ ବେଙ୍ଗଲୋରରେ, କିଏ ଗୋଆରେ, କିଏ ଦିଲ୍ଲୀରେ, କିଏ କେଉଁଠି ଅଛନ୍ତି ସେଟା ତ କହିପାରିବେନି। ବହୁତ ବହୁତ ତାମିଲନାଡ଼ୁରେ, ତାମିଲନାଡ଼ୁରେ ଗୋଟେ କେସ୍ ହେଇଛି ଭାଇ, ସେଟା ବି କହିବି। ମାନେ ସେଇ ଦାଦନ ଶ୍ରମିକ ନେଇକି, ଆମ ଶ୍ରମିକମାନଙ୍କ ନେଇକି ମାନେ କହୁଛି। ତ ସେଇ ତାମିଲନାଡ଼ୁରେ କେସ୍ ହେଇଛି, ମାନେ କିଏ କେଉଁଠି ଅଛନ୍ତି, ଯାହା ଦେହ ଖରାପ ଯାହା ହଉ, ମାନେ ସେ କାହାରିକି ଆମେ କହିବେନି, ଘରେ ଯେମିତି କିଛି ଟେନସନ୍ ନ ପଡ଼ନ୍ତୁ, ତ ଆମ ପାଇଁ କିଛି ଟେନସନ୍ ନ ହଉ ସେମାନଙ୍କର। ତ ଆଜି ସଣ୍ଡେ, ଗୋଟେ ସଣ୍ଡେ ସପ୍ତାହରେ ମିଳିଲେ, କିଏ କେଉଁଠି ଛୁଟି ମିଳିଲେ, ସେତିକି ଆମ ପାଇଁ ଏନ୍ଜୟ ଦିନ, ସେତିକି ଆମ ପାଇଁ ଖୁସି ଦିନ। ଯେତେ ଦୁଃଖରେ ଥାଇ ଭାଇ, ଯେତେ ଦୁଃଖରେ ଥାଇ, କିନ୍ତୁ ଆମକୁ ଘର ଲୋକ ସାଙ୍ଗେ ଯେତେବେଳେ କଥା ହୁଏ ନା ଭାଇ, ଆମ ସେ କଷ୍ଟ ମାନେ ଯେମିତି ଘର ଲୋକ ନ ଜାଣିପାରନ୍ତି, ଆମେ ସେମିତି କଥା ହେଇଥାଉ। ମାନେ ସେଟା ସେ ତୁମେ ମାନେ ଯେଉଁମାନେ ଧର ମାନେ ହାଇ ଷ୍ଟାଇଲ୍ ଭାଇ ପିଲାମାନେ, ସେମାନେ ବୁଝିପାରିବେନି ହେଲା। ମୁଁ ତାପରେ ଗୋଟେ କଥା କହୁଛି ଦେଖ ଭାଇ, ତାପରେ ଏଇ ତାମିଲନାଡ଼ୁରେ ଜଷ୍ଟ କେସ୍ ହେଇଛି, ମାନେ ତାମିଲନାଡ଼ୁରେ ଯେ ଲୋକାଲ୍ ମାନେ ବିହାର, ଯେ ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ ଯେ ପିଲାମାନେ ଅଛନ୍ତି, ସେମାନଙ୍କୁ ମାରିକି ମାନେ ଭିଡ଼ିଓ ବି ଆସୁଛି, ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଭିଡ଼ିଓ ଆସୁଛି, ମାରିକି ପକାଇ ଦେଉଛନ୍ତି। ସେଇଟା ତ କ'ଣ ପାଇଁ ହେଉଛି ସେଇଟା ତ ମୁଁ କହିପାରିବିନି, ସେତେ କିଛି ଜାଣେନି। ତ ଭାଇ ବାହାରେ ବି ମାନେ ରିସ୍କ ଅଛି, ନିଜ ଜୀବନ ପ୍ରତି ବି କିଛି ନାହିଁ। ଆଜି ମାନେ ଗୋଟେ କମ୍ପାନୀ ଗୋଟେ ଛୁଆ କାମ କରୁଥିଲା ଅଟୋମେଟିକ୍ ମଲ୍ଟି କମ୍ପାନୀରେ, ସେ ଖାଲି ନଇଁ ପଡ଼ିଯାଇ ଦେଖିଥିଲା, ପଡ଼ିଗଲା ଭାଇ, ତାର ଜୀବନଟା ସେଇଠି ସରିଗଲା। ତାହେଲେ ଭାବନ୍ତୁ ସେ ବାପା ମା ଉପରେ କେମିତି ବିତିଥିବ ଭାବନ୍ତୁ, ନିଜ ପୁଅ ଯେ ବାହାରେ ଯାଇକି କାମ କରୁଛି, ସେ ବାପା ମା ଉପରେ କେମିତି ବିତିଥିବ ଭାବନ୍ତୁ। ଆପଣମାନେ ଭାବୁଥିବେ ସେ ଭିଡ଼ିଓ ପାଇଁ ସେମିତି କରୁଛି, ଭାଇ ସେମିତି କଥା ନୁହଁ ଭାଇ। ଆମ ଦୁଃଖ କଷ୍ଟ ଭାଇ, ମୁଁ ଆମ ଜୀବନ ଲାଇଫ୍ରେ କେମିତି ଆମେ ଷ୍ଟ୍ରଗଲ୍ କରୁଛୁ ସେଇଟା ମୁଁ କହୁଛି। ସବୁ ଦାଦନ ଆମ ସମସ୍ତ ବାହାରେ ବାହାରେ ଜଣେ କାମ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ହିଁ କହୁଛି। ତାପରେ ଯଦି ଆମେ ଗାଁକୁ ଯିବା, କମ୍ପାନୀକି ମାସେ ଆଗରୁ କହିବା ପାଇଁ ପଡ଼ିବ କି 15 ଦିନ ଆଗରୁ କହିବା ପାଇଁ ପଡ଼ିବ। କେତେ ଦିନ ପାଇଁ ଗାଁକୁ ଯିବା? ଘରକୁ ଯେ ଯିବା, ଗୋଟେ ଘର ଛୁଆ, ଘର ପୁଅ, ସେ ଘରକୁ ଆସିବ ମାନେ ବନ୍ଧୁବାସ ମାନେ ଯେମିତି ମାନେ ରିଲେଟିଭ୍ ଆସନ୍ତିନି ନା, ସେ ରିଲେଟିଭ୍ ପରିକା ମାନେ 10 ଦିନ 15 ଦିନ, ସେଇଥିରେ ବି କିଛି ଗ୍ୟାରେଣ୍ଟି ନାହିଁ ସେ ଯିବ କି ଯିବନି। କାହିଁକିନା ଆମ କମ୍ପାନୀରେ ମୁଁ ଯେ କାମ କରୁଛି, ମାନେ 3 ମାସ ଆଗରୁ ଟିକଟ୍ କାଟିଛି ଭାଇ। 3 ମାସ ଆଗରୁ ମାର୍ଚ୍ଚ 15 ତାରିଖ ମୋ ଟିକଟ୍ ଅଛି, ଆମ 3 ଭାଇ ଯିବା ବୋଲି ଘରେ ପୂଜା ଅଛି। କିନ୍ତୁ ଭାଇ ମାନେ ସେଥିରେ ବି କନଫର୍ମ ନାହିଁ ଯିବା କି ନାହିଁ। ମାନେ କମ୍ପାନୀ ଚାଲିଛି ତ ଏବେ କହୁଛନ୍ତି ଗଲେ ସମସ୍ତେ ପଳେଇଗଲେ, ଆମେ ଯେ ପୋଷ୍ଟର ଅଛେ ପଳେଇଗଲେ କାମ କେମିତି ହେବ, ତ ସେମିତି ଛାଡ଼ୁନାହାନ୍ତି। ତ ଭାଇ 3 ମାସ ଆଗରୁ ଟିକଟ୍ କାଟିକି ଘରକୁ ଯାଇପାରୁନାହିଁ। ଯିବା ଯଦି ସେଇ 10 ଦିନ 12 ଦିନ ପାଇଁ କିଛି ନାହିଁ, ଘରେ ଖାଲି ପୂଜା ସାରିଦେଇକି କେମିତି ଘର ଲୋକ ଆମେ କ'ଣ ଘରକୁ ଯାଇତେ ଇଚ୍ଛା ନାହିଁ କି? ଆମ ଘର ଲୋକକୁ ଦେଖିବା ପାଇଁ ଇଚ୍ଛା ନାହିଁ? ଆମର ଭାଇ ଦେଖିବା ଇଚ୍ଛା। ଯେତେ ଦେହ ଖରାପ ହୁଏନି ଭାଇ, ଯେ ଆଖି କାନ୍ଦେନି ତ ଆତ୍ମାଟା କାନ୍ଦେ। ମାନେ ଯେତେବେଳେ ଦେହ ଖରାପ ହୁଏ ଆଖି କାନ୍ଦେନି, ଏ ଆତ୍ମାଟା କାନ୍ଦେ। ଯେତେବେଳେ ଘର ଲୋକକୁ ମାନେ ଯେତେବେଳେ ଟିକେ ମୁଣ୍ଡ ବିନ୍ଧେ କିମ୍ବା ଥଣ୍ଡା ହେଇଯାଏ ନା ଭାଇ, ସେତେବେଳେ ଖାଲି ମୋ ମାଆ କଥା ମନେ ପଡ଼େ। ଆଉ ଯେତେବେଳେ ଭୋକ ଲାଗେ ନା, ଭୋକ ମାନେ ଯେତେବେଳେ ଭୋକ ଲାଗିଯାଏ ଡ୍ୟୁଟି ଟାଇମ୍ରେ, ମାନେ ସେ ଭୋକକୁ ମାରିକି ସେଠି କାମଟା କରିସାରି ତାପରେ ଯିବା। ଭାଇ ଏମିତି ହେଉଛି କଥା। ତ ଯିଏ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଯିଏ ବାହାରେ ଯେ ଭାଇମାନେ ଅଛନ୍ତି ନା, ସେମାନଙ୍କୁ ପଚାରିବ ସେ କଷ୍ଟଟା କେମିତି, ଆଉ ତାଙ୍କ ଘର ଲୋକଙ୍କୁ ପଚାରିବ, ସେମାନେ କହିବେ ଛୁଆମାନେ ବାହାରେ କେମିତି କଷ୍ଟ କରୁଛନ୍ତି। ବାହାରେ ରହିବା ଭାଇ ଏତେ ସହଜ କଥା ନୁହଁ। ବାହାରେ ରହିକି ନିଜ ଘର ଦ୍ୱାର ଛାଡ଼ିକି ଗାଁରେ ରହିଲ ଭାଇ, ଗାଁରେ ମାନେ କିଛି ତୁମର ଫରକ ପଡ଼ିବନି, ଏ ବାପା ମା' ବୁଝୁଛନ୍ତି, ଯେତେ ବି ତୁମେ କାମ କରିଦେଲେ କି ବାପା ମା' ଉପରେ ଛାଡ଼ିଦେବ। କିନ୍ତୁ ଭାଇ ଆମେ ଘରର ବଡ଼ ପୁଅ ହେଇଥାଏ କି ସାନ ପୁଅ ହେଇଥାଏ, କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ ସବୁ କଥାରେ ଭାଇ। ତାପରେ ଆଉ କହିବି କ'ଣ, ମାନେ ଘର ଲୋକ ଯେତେବେଳେ କଲ୍ କରିବେ ମନ ଶୁଖିଲା ନ କରିକି ମାନେ ମନ ଖୁସିରେ, ମାନେ ଯେମିତି ଘର ଲୋକ କେହି ଜାଣିପାରିବେନି ଯେ ଆମ ମନରେ କିଛି କଷ୍ଟ ଅଛି କିମ୍ବା ଆମର କିଛି ଦୁଃଖ ଅଛି, ତ ସେମିତି ହିଁ କଥା ହେବା ପାଇଁ ପଡ଼େ। ଆଉ ତାପରେ ଯେତେବେଳେ 10-12 ଦିନ ପାଇଁ ଗାଁକୁ ଯିବା, ଯଦି ଆମେ ଟିକେ ଏଇ ଗୋଟେ ୱାଚ୍ କିମ୍ବା ଯଦି ଗୋଟେ ଏମିତି ସୁଟ୍ ପିନ୍ଧିକି ବାହାରି ପଡ଼ିଲେ ଗାଁ ଲୋକ କ'ଣ କହିବେ ଜାଣିଛ ନା? କ'ଣ କହିବେ ସେଇଟା ଭଲସେ ଜାଣିଥିବ। ଏଇ ନଟବଟ କମେଡ଼ି ଦେଖିଛନ୍ତି ନା? ସେଥିରେ କ'ଣ କହିବେ? ସୁରାଟ ଫେରା, ନଟବଟ ସୁରାଟ ଫେରା। ଭାଇ ସେ ଜଣେ ବାହାରେ ଅଛି, ବାହାରୁ ଆସିଲା ମାନେ ଯଦି ଭଲ ଗୋଟେ ସାର୍ଟ କିମ୍ବା ଭଲ ଗୋଟେ ସୁଟ୍ ପିନ୍ଧି ପକେଇଲା, ତାହେଲେ କ'ଣ ସେ ମାନେ ତା ମନରେ ଗର୍ବ ହେଇଗଲା ବାହାରୁ ଆସିଲା ବୋଲି? ଭାଇ ସମସ୍ତଙ୍କ କଥା ତ କହିପାରିବିନି ମୁଁ, ଯେତିକି ଜଣ ମାନେ ଜଣଙ୍କ କଥା କହୁଛି, କିଏ କେମିତି କରୁଛନ୍ତି ତ କହିପାରିବିନି, କିନ୍ତୁ ସମସ୍ତ କଥା ଯଦି ଗୋଟେ ସୁଟ୍ ପିନ୍ଧିକି ଗୋଟେ ୱାଚ୍ ପିନ୍ଧିକି ବାହାରି ପଡ଼ିଲା ତ ସେଠି ହେଇଗଲା। ତୁମେ ଯଦି ଗାଁରେ ରହୁଛ ପିନ୍ଧିକି ଗୋଟେ ବାହାରି ପଡ଼ିଲ ତ ସେଟା କିଛି ନୁହଁ ନା ଭାଇ। ଆମେ ବାହାରେ ଖଟି ଖଟିଆ ଗଲୁ, ଯଦି ବାହାରେ ବାହାରିକି ଟିକେ ପିନ୍ଧିକି ଗାଁରେ ବୁଲିଲୁ ତ କ'ଣ ନା ସେ ବାହାରୁ ଆସିଛି, ପଇସା ଅଛି, ପଇସା ସରିଗଲେ ତା ଘମଣ୍ଡ ଚାଲିଯିବ। ଏଗୁଡ଼ା ଭାଇ ଠିକ୍ କଥା ନୁହଁ। ତାପରେ ଆଉ ଗୋଟେ ଭାଇ ମଷ୍ଟ ଆଜିକାଲିକା ମାନେ ଦୁନିଆରେ ଯେ ଚାଲିଛି ଯେ ଫ୍ୟାକ୍ଟ କଥା ମୁଁ କହୁଛି, ଆଜିକାଲିକା ଦୁନିଆର ତୁମେ ଧର ଯାହାକୁ ଭଲ ପାଇଥିବ, ଆଜିକାଲି କିଏ ଭଲ ପାଉନି, ଯିଏ ଯାହାକୁ ଭଲ ପାଇଥିବ। ମୁଁ ଗୋଟେ କଥା କହୁଛି, ମୋ ନିଜ କଥା କହୁଛି। ଯେତେବେଳେ ମାନେ ମୁଁ ଯାହାକୁ ଭଲ ପାଉଥିଲି, ସିଏ ଯେତେବେଳେ ତା ଘରେ ଜଣେଇଲା ଯେ ମୁଁ ୟାକୁ ଭଲ ପାଉଛି, ମାନେ ତା ଘରେ ଅଲରେଡ଼ି ଭାଇ ସମସ୍ତେ ରାଜି ଥିଲେ, ଖାଲି ତା ବାପା ମା' ଭାଇ ଜାଣିନଥିଲେ। ବାପା ମା' ଯେତେବେଳେ ଭାଇ ଜାଣିଲେ, ଗୋଟେ ମଝିରେ ଜଣେ କିଏ କାଟିଥିଲେ, ତା ନାଁ ତ ମୁଁ ଧରିବିନି, ତ ସେ କହିଲା କ'ଣ ନା, ଛୁଆ ବାହାରେ ରହୁଛି କ'ଣ ପୋଷିବ? ଭାଇ, ବାହାରେ ରହୁଛି କିଏ ମୋତେ ବସିକି ଖାଇବା ପାଇଁ ଦେଉଛି କି? ମୋତେ ବସିକି କେହି ଖାଇବା ପାଇଁ ଦେଉନି ନା, ନିଜେ ଖଟୁଛି, କାମ କରୁଛି, ପଇସା ଇନକମ୍ କରୁଛି। ତ ସେମିତି କିଛି ନା ଗୋଟେ ଯାହା ହେଲେ କିଛି ନା ବାହାରେ ରହୁଛି ସେ ଦାଦନ ଶ୍ରମିକ। ଲକଡାଉନ୍ ହେଇଗଲେ ଯେତେବେଳେ ପଡ଼ିଲା ଭାଇ, ଲକଡାଉନ୍ ହେଇଗଲା, ଲକଡାଉନ୍ ହେଲେ ତ ବାହାରେ କାମ ମିଳିବନି, ସେମାନେ ଘରକୁ ଯିବେନି ତ କୁଆଡ଼େ ଯିବେ କି ଭାଇ? ଏଠି ଖାଇବା ପାଇଁ ମିଳିବନି। ଏଠି କିଛି ହେଲେ ଆପଣମାନେ ବୁଝିବେ କି ନା କିଏ ବୁଝିବ କି ନା ଭଗବାନ ଉପରୁ ଆସିକି ବୁଝିବେ ଯେ ମୁଁ ତୋତେ କରୋନା, ଭଗବାନ କହିବେ ତୁ ଏଇଠି ରହ, ଏଇଠି କାମ କର, କରୋନା ହେଲେ ମୁଁ ତୋତେ ଆସି ରକ୍ଷା କରିବି। ଏଗୁଡ଼ା ତ ହୁଏନି ନା ଭାଇ। ତ ସେଇ ଲକଡାଉନ୍ ସମୟରେ ଯେତେବେଳେ ଗାଁକୁ ପଳେଇଲେ କିଛି ନା ବାହାରେ ରହୁଛନ୍ତି, ଟିକେ କିଛି ହେଲେ ଘରକୁ ଦୌଡ଼ି ପଳେଇଲେ ଲକଡାଉନ୍। ଦାଦନ ଶ୍ରମିକ, ହଁ ରେ ଭାଇ, ମୁଁ ଛାତି ପିଟିକି କହିବି ମୁଁ ଦାଦନ ଶ୍ରମିକ। ତୁମେମାନେ ଭଲରେ ଅଛ ନା ଭାଇ, ଭଲରେ ରୁହ। କିନ୍ତୁ ଭାଇ ଆମରମାନଙ୍କ ଗୋଟେ କଥା କହିବି, କେହି ଦାଦନ ଶ୍ରମିକର ମଜାକ ଉଡ଼ାଉନି। ସେ ଦାଦନ ଶ୍ରମିକ ଯେ ସିଏ ମାନେ ଯେ ଛୁଆମାନେ ଯେତିକି ଆମେ ଦାଦନ ଶ୍ରମିକ ଯେତିକି କଷ୍ଟରେ ଅଛି ନା ଭାଇ, ସେ କଷ୍ଟ ଏଇ ଛାତି ଭିତରେ ଅଛି, ହୁଏତ ତୁମେମାନେ କେହି ଜନ୍ମରେ ବି କେହି ବୁଝିପାରିବନି। ତ ମୁଁ ଏ ଭିଡ଼ିଓଟାକୁ ମାନେ କାହାରି କିଛି ଖରାପ ପାଇଁ କହିବା ପାଇଁ ମୁଁ ବନେଇନି ଭାଇ। ଆମମାନଙ୍କ ମୋ ଫିଲିଙ୍ଗସ୍, ମୋ ସମସ୍ତ ମାନେ ବାହାରେ ରହୁଥିବା ଭାଇମାନଙ୍କ ଫିଲିଙ୍ଗସ୍ କଥାକୁ ସେୟାର କରି ମୁଁ ଆଜି କହୁଛି। ତାପରେ ଆହୁରି ହଁ, ଆଉ ଗୋଟେ କଥା ଭାଇ, ମୁଁ କାଲି ଗୋଟେ ଜଷ୍ଟ ଭିଡ଼ିଓ ଦେଖିଥିଲି, ଗୋଟେ କାନାଡ଼ାରେ, ମାନେ କାନାଡ଼ା ସରି, ବେଙ୍ଗଲୋରରେ ଜଣେ ମଉସା ରହୁଛନ୍ତି ହେଲା କି। ସେ ବେଙ୍ଗଲୋରରେ ମଉସାଙ୍କୁ ଜଣେ ସେଇ ତାଙ୍କର ବେଙ୍ଗଲୋରର ଜଣେ, ମାନେ ସେ ଓଡ଼ିଆ ହେଇଥାଇପାରନ୍ତି କି ବିହାରୀ ହେଇପାରନ୍ତି, ମୁଁ ଜାଣେନି, ବିହାରରୁ ହେଇପାରନ୍ତି, ସେ ହିନ୍ଦୀରେ କଥା ହେଉଛନ୍ତି। ତ ସେମାନେ କହୁଛନ୍ତି କି କାନାଡ଼ାରେ, ମାନେ କି ସେ ବେଙ୍ଗଲୋରରେ କାନାଡ଼ା ଭାଷା, ତ କାନାଡ଼ାରେ କଥା ହେବା ପାଇଁ ସେ କହୁଛି କି ଭାଇ ମୋତେ କାନାଡ଼ାରେ ମାନେ କାନାଡ଼ା ଭାଷା ଆସେନି, ତ ମୋତେ ହିନ୍ଦୀରେ କଥା ହୁଅ। ସେ କ'ଣ କହିଲା ଜାଣିଛ ନା? କହିଲା ମୁଁ ହିନ୍ଦୀରେ କଥା କହୁଛି, ତୁ କାନାଡ଼ାରେ କହିବା ପାଇଁ ବାଧ୍ୟ। ମୁଁ ଯେତେବେଳେ ତୋ ସାଙ୍ଗରେ ହିନ୍ଦୀରେ କଥା ହେଉଛି, ତୁ କିଛି ସମୟ କାନାଡ଼ାରେ କହିପାରିବୁନି ନା ଭାଇ? ତୁ କେତେ ବର୍ଷ ହେଲା ନା? 3 ବର୍ଷ ହେଲା ଭାଇ। ନା 3 ବର୍ଷ ହେଲା କାନାଡ଼ା ଭାଷା ଶିଖିନୁ? ଭାଇ ଗୋଟେ କଥା କହିବି, ସିଏ ଏଜ୍ ହେଲାନି, ସିଏ ତୋର ଶିଖିନାହାନ୍ତି, ତ ସିଏ ସେଠି ତାକୁ ଭୁଲ ମାଗା କରିଛି ତାଙ୍କରି ୱାର୍ଡ଼ରେ, ମାନେ ତାଙ୍କ ଲାଙ୍ଗୁଏଜରେ ସେ ତାକୁ ଭୁଲ ମାଗା କରିଛି। କାଲି ଭାଇ ମୁଁ ଭିଡ଼ିଓଟା ଦେଖିଲି, ମୋତେ ଦେଖିକି ବହୁତ ଖରାପ ଲାଗିଲା ସେ ଭିଡ଼ିଓଟା। ମାନେ ପିଟିବା ପାଇଁ ଉଠି ଆସିଥିଲେ, ମାନେ ତାଠାରୁ ମାନେ ସେ ମାନେ ତା ବାପ ବୟସର ହେବେ ସେ ବୁଢ଼ାଟା, ତାକୁ ପିଟିବା ପାଇଁ ସେ ଉଠି ଆସିଛି ଭାଇ। ଲୋକାଲ, ସେ ଲୋକାଲ ଲୋକ ସେମାନେ ଭାଇ, ତାକୁ ତ କିଛି କହିପାରିବେନି। ତ ସେମିତିଆ କଥା ଭାଇ, ମାନେ କଥା କହିଲେ ତ ଭାଇ ସରିବନି କଥା, ଆମ କଥା କହିଲେ ତ ସରିବନି। ତ ସମସ୍ତଙ୍କୁ କହିବି ଭାଇ, କେବେ ବି ଯେଉଁମାନେ ବାହାରେ ଅଛନ୍ତି କାହାରି କେବେ ମଜାକ ଉଡ଼ାଉନି। ସେ କିଏ 2 ଟଙ୍କା ଇନକମ୍ କରୁ କି ଟଙ୍କା ଇନକମ୍ କରୁ କି 1000 କି 10,000, ଯିଏ ବି ଯାହା ଇନକମ୍ କରୁଛି ଭାଇ, ତାକୁ ଥରେ ପଚାରିକି ଦେଖିବ ତୋର କଷ୍ଟ କ'ଣ। ସେ ତାପରେ ଯଦି ନ କହିବ ନା, ସେ ଯଦି ଏମିତି ହଟକି ବି କାହାରିକି କହିବନି, ତ ତାକୁ ଥରେ ମାନେ ସାଙ୍ଗ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା କହିବି, ଆଉ ସବୁବେଳେ କେବେ ବି କାହାରିକି ଛୋଟ ଭାବିବେନି, ଆଉ ସବୁବେଳେ ଚିନ୍ତା କରିବେ ଯେ ଆମେ କେମିତି ଖୁସିରେ ରହିବା। ସମସ୍ତଙ୍କ କଥା କହୁଛି, କେହି ଆଜିକାଲିକା ଦୁନିଆରେ କେହି କାହାରିକି ଖୁସିରେ ରଖିବା ପାଇଁ ଚେଷ୍ଟା ନାହିଁ। କିଏ ଆମର ଠିକା ନେଇଛି କି ଆମକୁ ଖୁସିରେ ରଖିବ? ତ ସେମିତିଆ କଥା ସମସ୍ତଙ୍କୁ କହିଲି। ବେଶୀ ମୁଁ ଭିଡ଼ିଓଟାକୁ ବଡ଼ କରିବା ପାଇଁ ଚାହୁଁନି ବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିକା ପାଇଁ ମୁଁ ବିଦାୟ ନେଲି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଏତିକି କହିବି ଭାଇ, ଭିଡ଼ିଓକୁ more than share କରନ୍ତୁ, ଯାହାକି ସମସ୍ତଙ୍କ ଭାଇମାନଙ୍କ ପାଖରେ, ସମସ୍ତଙ୍କ ମାନେ ଯେ ମଉସା ମାନେ ଯେ ମାନେ ସମସ୍ତେ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାହ୍ନୁରଞ୍ଜନ ବ୍ଲଗ୍ ୟୁଟ୍ୟୁବରେ ଯାଇକି ସର୍ଚ୍ଚ ମାରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଲେଟେଷ୍ଟ ଭିଡ଼ିଓ, ଯାହା ବି ନୂଆ ଭିଡ଼ିଓ ଆସିବ, ଯାହା ବି ନୂଆ ଭିଡ଼ିଓ ଆମ କମ୍ପାନୀ ବିଷୟରେ ହେଉ କି ଆମ ଘର ବିଷୟରେ ହେଉ କି ମୋ ବିଷୟରେ ହେଉ, ମୋ ସାଙ୍ଗମାନଙ୍କ ବିଷୟରେ ହେଉ, ଯାହା ବି ଯେ ଟପିକ୍ ନେଇ ଭିଡ଼ିଓ ଆସୁ, ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ସେତିକି କହିବି, ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ କାହ୍ନୁ ରହୁଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଦାଦନ ଶ୍ରମିକ। ଆଉ ମୁଁ ଓଡ଼ିଶାକୁ ଯିବାର ଅଛି ନେକ୍ସଟ ମାର୍ଚ୍ଚରେ। ପୁଣି ଦେଖା ହେବ ସମସ୍କାର ସେ ନୂଆ ଭିଡ଼ିଓରେ ନୂଆ ରୂପରେ। ଚାଲନ୍ତୁ, ଟାଟା, ବାଏ ବାଏ।